ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2023 ଜାନୁଆରୀ 1 ତାରିଖରେ ଅନଲାଇନ୍ ଖାଦ୍ୟ ବିତରଣ ଆପ୍ ସ୍ୱିଗିରେ 4.3 ଲକ୍ଷ ବିରିୟାନି ଅର୍ଡର ହୋଇଥିବା ବେଳେ 83.5 ନୁଡୁଲ୍ସ ଅର୍ଡର କରାଯାଇଥିଲା। ନଭେମ୍ବର 19, 2023ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ ଦିନ ଦେଶରେ ପ୍ରତି ମିନିଟ୍ରେ ସ୍ୱିଗିରୁ 188ଟି ପିଜା ଅର୍ଡର କରାଯାଇଥିଲା। 2023 ମସିହାରେ ସ୍ୱିଗିରେ ଉପଭୋକ୍ତାମାନଙ୍କ ଦ୍ୱାରା ଅର୍ଡର ହୋଇଥିବା ଖାଦ୍ୟର ଏକ ତାଲିକା ପ୍ରକାଶ କରିଛି ସ୍ୱିଗି, ଯେଉଁଥିରୁ ଏ ସୂଚନା ସାମ୍ନାକୁ ଆସିଛି। ମୁମ୍ବାଇର ଏକ ଉପଭୋକ୍ତା ଜାନୁଆରୀ 1ରୁ ନଭେମ୍ବର 23 ମଧ୍ୟରେ ସ୍ୱିଗିରୁ 42.3 ଲକ୍ଷ ଟଙ୍କା ମୂଲ୍ୟର ଖାଦ୍ୟ ଅର୍ଡର କରିଛନ୍ତି। ସବୁଠାରୁ ଅଧିକ ଅର୍ଡର ଚେନ୍ନାଇ, ଦିଲ୍ଲୀ ଏବଂ ହାଇଦ୍ରାବାଦର ୟୁଜର୍ସ ଆକାଉଣ୍ଟରୁ କରାଯାଇଛି। ଝାନ୍ସୀରେ ଏକକାଳୀନ ମୋଟ 269 ଖାଦ୍ୟ ସାମଗ୍ରୀ ଡେଲିଭରି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭୁବନେଶ୍ୱରରେ ଗୋଟିଏ ଦିନରେ ଗୋଟିଏ ଘରୁ 207 ପିଜା ଅର୍ଡର କରାଯାଇଥିଲା। ଦୁର୍ଗାପୂଜା ସମୟରେ ଗୁଲାବଜାମୁନ ଡେଲିଭରି ପାଇଁ 77 ଲକ୍ଷ ଅର୍ଡର ଦିଆଯାଇଥିଲା। ଗୁଲାବଜାମୁନ ବ୍ୟତୀତ ନବରାତ୍ରି ସମୟରେ 9 ଦିନ ପାଇଁ ମସାଲା ଦୋସା ସବୁଠାରୁ ପ୍ରିୟ ଭେଜ୍ ଅର୍ଡର ଥିଲା। ହାଇଦ୍ରାବାଦର ଜଣେ ଉପଭୋକ୍ତା 2023ରେ ମୋଟ 6 ଲକ୍ଷ ଟଙ୍କାର ଇଡଲି ଅର୍ଡର କରିଛନ୍ତି। ବେଙ୍ଗାଲୁରୁରେ 8.5 ମିଲିୟନ ଚକୋଲେଟ୍ କେକ୍ର ଏକ ଅର୍ଡର ଦିଆଯାଇଥିଲା। 2023 ଫେବୃଆରୀ 14 ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେରେ ପ୍ରତି ମିନିଟ୍ରେ 271ଟି କେକ୍ ପାଇଁ ଅର୍ଡର ରଖାଯାଇଥିଲା। ନାଗପୁରର ଜଣେ ବ୍ୟବହାରକାରୀ ଗୋଟିଏ ଦିନରେ 72ଟି କେକ୍ ଅର୍ଡର କରିଥିଲେ। କ୍ରମାଗତ 8 ବର୍ଷ ହେବ ସ୍ୱିଗିରେ ବିରିୟାନି ସବୁଠାରୁ ଅର୍ଡର ହୋଇଥିବା ଖାଦ୍ୟ ପାଲଟିଛି। 24.9 ଲକ୍ଷ ଉପଭୋକ୍ତା ପ୍ରଥମ ଥର ସ୍ୱିଗିରେ ଲଗ୍ଇନ୍ କରିବା ସହିତ ପ୍ରଥମ ଅର୍ଡରରେ ବିରିୟାନି ମଗାଇଥିଲେ। ହାଇଦ୍ରାବାଦର ଜଣେ ଉପଭୋକ୍ତା 2023 ମସିହାରେ ସମୁଦାୟ 1633 ବିରିୟାନି ଅର୍ଡର କରିଥିଲେ। ଚଣ୍ଡିଗଡ଼ର ଏକ ପରିବାର ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ସମୟରେ 70 ପ୍ଲେଟ୍ ବିରିୟାନି ଅର୍ଡର କରିଥିଲେ। ଏ ମ୍ୟାଚ୍ ସମୟରେ ସ୍ୱିଗି ପ୍ରତି ମିନିଟ୍ରେ 250 ବିରିୟାନି ବଣ୍ଟନ କରିବାକୁ ନିର୍ଦ୍ଦେଶ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।